ସେମାନେ ତ ସ୍କୁଲରେ ଥିଲେ, ତାଙ୍କୁ ବାହାର କଡ଼ୁ ଲକ୍ ପକାଇ ଦିଆହେଇଥିଲା। ଏବଂ ମୁଁ ସକାଳ 6 ଆମ ଆର ପିଅନ୍ଟି ଆସି, ଆଜି ଶନିବାର ସକାଳ ମର୍ଣ୍ଣିଂ କ୍ଲାସ୍ ଥିଲା, ସେ ମୋତେ 6ଟା ପୂର୍ବରୁ ଫୋନ୍ କରିଥିଲେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆସି ଦେଖିଲି ଯେ ପ୍ରକୃତରେ 2ଟା କମ୍ପ୍ୟୁଟର, ଗୋଟେ ଜେରକ୍ସ ମେସିନ୍ ଆଉ ଇନଭର୍ଟର ଗୋଟେ, ଏଇ ଜିନିଷ ଆମର ନାହିଁ। ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇକି ଆସିଛି। ଆଉ ମୁଁ ଆସିଲା ବେଳକୁ ତ ସେ ଅଲରେଡ଼ି ବାହାରିକି ବାହାରିଥିଲେ। ଆର ପିଅନ୍ଟି ଆସି ଖୋଲିକି ତାକୁ 2 ଜଣ ଯାକ ବାହାରିଥିଲେ। ସେ ଜିନିଷ ତ ମୁଁ ଠିକ୍ରେ କହିପାରିବିନି, କିନ୍ତୁ
ମୁଁ ତ କାଲି 4:30ରୁ ଆସିଲି ସ୍କୁଲକୁ। ସ୍କୁଲରୁ ଆସିକି ସ୍କୁଲରେ ଥିଲି। ସ୍କୁଲରୁ ଆସିକି ରୁମ୍ ଭିତରେ ଥିଲି। ଯେତେବେଳେ ଆସିକି ଦେଖିଲେ, ଫିଟେଇଲେ ସେ ଲକ୍, ଫିଟେଇକି ଲକ୍ ଦେଖିଲେ ଯେ ଆଉ ଖୋଲା ହେଇଛି ଘରଟା। ମୋତେ କହିଲା, "ଆରେ, କେଉଁଠି ଶୋଇଛୁ, କେଉଁଠି ଶୋଇଛୁ?" ମୁଁ କହିଲି, "ମୁଁ ତ ଏଇଠି ଶୋଇଛି।" ସେଠି ଦେଖିଲେ ଯେ ବାହାର କର ହ୍ୟାଣ୍ଡେଲଟା ଲକ୍ କରିଦିଆହେଇଛି।
ମାନେ ଆପଣ ଯୋଉଠି ଶୋଇଥିଲେ ସେଟା ଲକ୍ କରାହେଇଥିଲା, ଆପଣ ଜାଣିପାରିଲେନି?
ନାଇଁ, ମୁଁ ଜାଣିପାରିଲିନି।
କ'ଣ କ'ଣ ସବୁ ଚୋରି ହେଇଛି?
ସାର୍, ଯେଉଁ କମ୍ପ୍ୟୁଟର 2ଟା ଆଉ ଇନଭର୍ଟରଟେ, ଜେରକ୍ସ ମେସିନ୍ଟେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।